କଳିଯୁଗର ଅନ୍ତିମ ସମୟ। ଗରୁଡ଼ ପୁରାଣରେ ଲେଖା ଅଛି କି କଳିଯୁଗର ଅନ୍ତିମ ସମୟରେ ପୃଥିବୀ ପୃଷ୍ଠରେ ପାପର ମାତ୍ରା ବଢି ବଢି ଚାଲିବ। ଲୋକମାନଙ୍କ ଭିତରେ କଳି ଝଗଡ଼ା ଲାଗିବ, କେହି କାହାକୁ ମାନିବେ ନାହିଁ। ଭାଇ ଭାଇ ମଧ୍ୟରେ ସମ୍ପତ୍ତି ପାଇଁ ଲଢ଼େଇ ଝଗଡ଼ା କରିବେ। ପଣ୍ଡିତମାନଙ୍କର କଥା ମିଥ୍ୟା ହୋଇବ। ସମସ୍ତ ଲୋକ ଧର୍ମ ଛାଡ଼ି ଅଧର୍ମ ଆଡ଼କୁ ଗତି କରିବେ। ନଦୀ ଜଳ ଶୁଖିଯିବ, ଚାଷ ଜମିରେ ଆଉ ଫସଲ ହୋଇବ ନାହିଁ। ଲୋକମାନେ ଅନ୍ନ ଜଳ ଅଭାବରେ ପୋକ ମାଛି ଭଳି ମରିବେ। ଯେତେବେଳେ ପୃଥିବୀ ପୃଷ୍ଠରେ ପାପର ମାତ୍ରା ଅତ୍ୟଧିକ ବଢି ଚାଲିବ, ସେତେବେଳେ ଭଗବାନ ଶ୍ରୀ ଜଗନ୍ନାଥ ପାପର ବିନାଶ ପାଇଁ କଳ୍କି ରୂପ ଧାରଣ କରି ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିବେ ଏବଂ ପାପକୁ ବିନାଶ କରି ପୁନଃ ଧର୍ମ ସ୍ଥାପନ କରିବେ।